ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ତାଳଚେରରେ ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ ଅଦାଲତର ଶୁଭ ଉଦ୍ଘାଟନ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଅନୁଗୁଳ ଜିଲ୍ଲାର ପୋର୍ଟଫୋଲିଓ ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଳଚେର ସିଭିଲ କୋର୍ଟ ପରିସରରେ ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ ଅଦାଲତର ଶୁଭ ଉଦ୍ଘାଟନ କରିଛନ୍ତି। ତାଳଚେର ପାଇଁ ଏହା ଏକ ଗୌରବର ଦିନ। ଏଥିସହିତ ତାଳଚେରବାସୀଙ୍କର ବହୁ ଦିନର ଆଶା ପୂରଣ ହେଲା। ଜମି ବାଡ଼ି ସଂକ୍ରାନ୍ତୀୟ ସିଭିଲ କେସ୍ ଗୁଡ଼ିକର ତୁରନ୍ତ ବିଚାର ଓ ଫଇସଲା ହେବ, ଯାହାଦ୍ୱାରା ତାଳଚେର ଏବଂ ପାଲହଡ଼ା ଉପଖଣ୍ଡର ଜନସାଧାରଣ ଉପକୃତ ହେବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଦୌରାଜ ଅଶାନ୍ତ କୁମାର ଦାସ, ରେଜିଷ୍ଟ୍ରାର ଆଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଅମୃତ ରଞ୍ଜନ ନନ୍ଦ, ସିଭିଲ ଜଜ୍ ବବିତା ଦାସ, ଅତିରିକ୍ତ ସିଭିଲ ଜଜ୍ ସୌମ୍ୟ ସୌରଭ, SDG M Sonal Sharma, CGM Basudev Patro, JMFC Charan Kumar Jena, IG Narasingha Bhol, SP Jagmohan Meena, Angul ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ, ସ୍ଥାନୀୟ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଏବଂ ତାଳଚେର ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ତାଳଚେର ଓକିଲ ସଂଘର ସଭାପତି ବନବିହାରୀ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସର୍ବଶେଷରେ ଜିଲ୍ଲା ଦୌରାଜ ଅଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।